ଟିମ ଇଣ୍ଡିଆ 2026 ଟି20 ବିଶ୍ୱକପ୍ ଜିତିଛି। ବିଶ୍ୱକପ୍ ଶେଷ ହେବା ପରେ କ୍ରିକେଟ ବିଶେଷଜ୍ଞ ଆକାଶ ଚୋପ୍ରା ଯୁବ ଖେଳାଳି ଶୁବମନ ଗିଲ୍‌ଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି। ତାଙ୍କ ଅନୁସାରେ ଗିଲ୍‌ଙ୍କ ପାଇଁ ଭାରତୀୟ ଟି20 ଦଳକୁ ଫେରିବା କ୍ରମଶଃ କଷ୍ଟକର ହୋଇପଡ଼ୁଛି। ସେ ଦଳରେ ସ୍ଥାନ ସୁରକ୍ଷିତ କରିପାରୁନାହାନ୍ତି। ଟି20 ବିଶ୍ୱକପ୍ ପୂର୍ବରୁ ତାଙ୍କର ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ବାଦ୍ ଦିଆଯାଇଥିଲା। ତାଙ୍କ ସ୍ଥାନରେ ସଦ୍ୟତମ ଆଇସିସି ରାଙ୍କିଂରେ ନମ୍ବର 2 ବ୍ୟାଟ୍ସମ୍ୟାନ୍ ଇଶାନ କିଷାନଙ୍କୁ ସ୍ଥାନ ଦିଆଯାଇଥିଲା। ଆକାଶ ଚୋପ୍ରା ତାଙ୍କ ସ୍ପଷ୍ଟ ମତ ଏବଂ କ୍ରିକେଟ ବିଶେଷଜ୍ଞତା ପାଇଁ ଜଣାଶୁଣା। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଶୁବମନ ଗିଲ୍‌ଙ୍କ ବିଷୟରେ କହିଛନ୍ତି, ଶୁବମନ ଗିଲ୍‌ଙ୍କ ପାଇଁ ଏହା ବହୁତ କଷ୍ଟକର ହେବ। ଟିମ୍ ଇଣ୍ଡିଆ ତାଙ୍କୁ ତିନୋଟି ଫର୍ମାଟର ଅଧିନାୟକ କରିବାକୁ ଚାହୁଁଥିଲା, କିନ୍ତୁ ତାହା ହୋଇନାହିଁ। ତାଙ୍କୁ ଟି20 ଅଧିନାୟକତ୍ୱ ମଧ୍ୟ ଦିଆଯାଇ ନାହିଁ। ଏ ସମୟରେ ଦଳରେ ସ୍ଥାନ ପାଇବା ମଧ୍ୟ କଷ୍ଟକର ମନେ ହେଉଛି। ଟିମ୍ ଇଣ୍ଡିଆ ଲଗାତାର ମ୍ୟାଚ୍ରେ 250 ରନ୍ କରୁଛି। ଗିଲ୍ ନିଜକୁ ଅପଡେଟ୍ କରିପାରିବେ ଏବଂ ପରିବର୍ତ୍ତନ କରିପାରିବେ, କିନ୍ତୁ ଏ ପ୍ରକ୍ରିୟାରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଶୁବମନ ଗିଲ୍‌କୁ ହରାଇବା ଉଚିତ ନୁହେଁ। ଗିଲ୍ ଦିନିକିଆରେ ଜଣେ ପ୍ରମୁଖ ଖେଳାଳି ହୋଇପାରିବେ, ଯାହାକୁ ଆମେ ହରାଇବା ଉଚିତ ନୁହେଁ। ଗିଲ୍‌କୁ ଟିମ୍ ଇଣ୍ଡିଆର ଟି20 ଦଳର ଉପ ଅଧିନାୟକ ଭାବରେ ସାମିଲ କରାଯାଇଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ପରେ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦେବାକୁ ଚାହୁଁଥିଲା, କିନ୍ତୁ ଗିଲ୍‌ଙ୍କ ଫର୍ମ ଏଥିରେ ବାଧା ସୃଷ୍ଟି କରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।